ମତେ ଏକ୍ସପେରିମେଣ୍ଟ କରିବାକୁ ବହୁତ ବଢିଆ ଲାଗେ ଆଣ୍ଡ ମୁଁ ତ ସ୍କ୍ରିପ୍ଟଟା ଶୁଣିଲି ଲୁବୁନାଇଠୁ। ସିଏ କହିଲେ ଏମିତି ତମ ଲୁକ୍ସଟା ରହିବ, ଏଇଭଳିଆ ରହିବ, ତମେ ଟିକେ ୱେଟ୍ ଗେନ୍ କରିବାକୁ ପଡିବ। ଆଣ୍ଡ ମୁଁ ସେତେବେଳେ ଥିଲି ପାଖାପାଖି 95, ମାନେ 90, 92 ଥିଲି। ମୁଁ ପାଖାପାଖି 12-13 କିଲୋ ମୁଁ ଗେନ୍ କରିଛି ଏଇ ମୁଭି ପାଇଁ।
ମୁଁ କମ୍ଫର୍ଟେବଲ ହେଇପାରିବିନି, ସିଏ କମ୍ଫର୍ଟେବଲ।
କୋଉ ରୋଲ ବେଶୀ କରିବାକୁ ପ୍ରିଫର କରିବେ?
ଓବିୟସଲି ୱାଇଫ ନହେଲେ ଗର୍ଲଫ୍ରେଣ୍ଡ ରୋଲ, ଆଉ କଣ ହିଁ କରିପାରିବି? ନା, ସେମିତି ତ ନୁହଁ। ଯାହା ବି କରିବୁ ଗୋଟେ ଯୋଡି ହିସାବରେ ଆସିବୁ ଯଦି ଆସିବୁ। ପୁରା ରିଅଲିଷ୍ଟିକ ଫାଇଟ୍ ହେଇଛି। ହିରୋଇନ ତ ପୁରା ପୁରା ଆଉ ଛାଡି ନାହାନ୍ତି। ମତେ ଲାଗିଲା ଆଉ ରିଟର୍ନ ଆସିବନି ବୋଧେ, ନେଇକି ସେଠୁ ପଳେଇବେ। ବଟ୍ ବହୁତ ରିଅଲିଷ୍ଟିକ ଫାଇଟ୍ ହେଇଛି। ଲାଇକ୍ ତା ସାର୍ଟ ବି ଗୋଟେ ଚିରି ଯାଇଥିଲା। ତ ମୁଁ ତାକୁ ପଚାରିଲି, ସାର୍ଟ କଣ ଚିରିଗଲା? କହିଲେ ପୁରା ଏତେ ଫାଇଟ୍ ହଉଥିଲା ଯେ ପୁରା ଚିରିଦେଲେ। ମୁଁ କହିଲି ହଉ, ଏଇଟା ଗୋଟେ ରହିବ ମେମୋରି ହିସାବରେ।
ଦୀପାବଳିରେ ରିଲିଜ ହେବାକୁ ଯାଉଛି ବାସ୍ତବ ମୁଭି ଆଉ ଆମ ସହିତ ବାସ୍ତବର ଭିଲେନ ଅଛନ୍ତି। କିନ୍ତୁ ଆପଣ ତାଙ୍କୁ ଅନେକ ଥର ହିରୋ ହବାରେ, ମାନେ ପଜିଟିଭ ରୋଲରେ ଦେଖିବାକୁ ପାଇଥିଲେ, କିନ୍ତୁ ପ୍ରଥମ ଥର କରିକି ସେ ଗୋଟେ ଭିଲିୟନ ପୁରା ନେଗେଟିଭ ରୋଲରେ ଆସିବାକୁ ଯାଉଛନ୍ତି। ମୁଭି ବିଷୟରେ ପଚାରିବା, ତାଙ୍କ ସହିତ କଥା ହେବା, ଭିଲିୟନ କ୍ୟାରେକ୍ଟରକୁ ପ୍ଲେ କରିବାକୁ କେତେ ଡିଫିକଲ୍ଟିଜ ହେଲା? ଭାଇ, ଫାର୍ଷ୍ଟ ତ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆଣ୍ଡ ଆପଣ ସମସ୍ତଙ୍କୁ ନମସ୍କାର।
ଭାଇ, ପଜିଟିଭ କ୍ୟାରେକ୍ଟରରେ ଥିଲେ, ବର୍ତ୍ତମାନ ନେଗେଟିଭ ରୋଲ, କଣ ଗ୍ୟାପ୍ ଫିଲ୍ କରୁଛନ୍ତି?
ଗ୍ୟାପ୍ କଣ, ମାନେ ପଜିଟିଭ କ୍ୟାରେକ୍ଟରଟା ମାନେ ସେତିକି କଷ୍ଟ କରିବାକୁ ପଡେ, ନେଗେଟିଭ ପାଇଁ ବି ସେତିକି କଷ୍ଟ କରିବାକୁ ପଡେ। ସେମିତି କିଛି ନାହିଁ ଯେ ତମେ ଗୋଟେ ଆର୍ଟିଷ୍ଟ ତାହେଲେ ସବୁ କ୍ୟାରେକ୍ଟର ତମକୁ କରିବାକୁ ପଡେ। ଯେତେବେଳେ ଯୋଉ ରୋଲ ଆସିବ ସେଇଟା ତମକୁ କରିବାକୁ ପଡିବ। ସେମିତି କିଛି ନାହିଁ ଯେ ଖାଲି ହିରୋ ହିଁ ହିରୋ ରହିବ। ବଟ୍ ସେମିତି ଏଇ ଫିଲ୍ମରେ ସେମିତି କିଛି ତମକୁ ଫିଲ୍ ହେଇନି ଯେ ତମେ ହିଁ ମାନେ ଛୋଟ, ସିଏ ବଡ। ଏଇଥିରେ ସମସ୍ତେ ଇକ୍ୱାଲି ଜଷ୍ଟିଫାଇ ହେଇଛି, ସମସ୍ତେ ନିଜ ନିଜ କ୍ୟାରେକ୍ଟର ଜଷ୍ଟିଫାଇ କରିଛନ୍ତି। ସେତିକି ଲୁବୁନାଇକୁ କ୍ରେଡିଟ୍ ଦେବି ମୁଁ।
ସେ ଯେତେବେଳେ ଆପଣ ନେଗେଟିଭ ରୋଲରେ ଆସିଲେ, ତ ମାନେ ଭିତରୁ ସେ ନେଗେଟିଭିଟିଟା ବାହାର କରିବା ପାଇଁ କଣ କରିବାକୁ ପଡୁଥିଲା?
କିଛି ନାହିଁ କରିବା, ଷ୍ଟୋରି ଶୁଣିଥିଲି ଆଣ୍ଡ ମୋ ଭିତରେ ଗୋଟେ ମାନେ ମୁଁ ଜାଣିପାରେନି, ମାନେ ହିରୋ କ୍ୟାରେକ୍ଟରଠୁ ମୁଁ ନେଗେଟିଭଟା ବୋଧେ ବେଶୀ ଭଲସେ ପୋର୍ଟ୍ରେ କରିପାରେ। ମତେ ସେଇଟା ଫିଲ୍, ଯେତେବେଳେ ବି ନେଗେଟିଭ କରିଛି ମତେ ସେଇଟା ଫିଲ୍ ହୁଏ, କାହିଁକି ମୁଁ ୟା ପୂର୍ବରୁ ଗୋଟେ ବହୁତ ବଡ ମେଗା ସିରିଏଲ କରୁଥିଲି ଝିଅ ଆମ ନବୁ ତରଙ୍ଗରେ। ସେଥିରେ ମାନେ କାଇଣ୍ଡ ଅଫ ମୋର ନେଗେଟିଭ ଥିଲା। ମୁଁ ଲିଡ୍ କ୍ୟାରେକ୍ଟର ଥିଲି, ବଟ୍ ମୋର କ୍ୟାରେକ୍ଟରଟା ନେଗେଟିଭ ଥିଲା। ଆଉ ସେଇଟା ଏଇ ମୁଭିରେ ବହୁତ ଭଲସେ ଆସିଛି, ସେ ପୋର୍ଟ୍ରେ କରିପାରିଛି, ମୁଁ ଜଷ୍ଟିଫାଇ ଦେଇପାରିଛି। ଆଉ ସବୁ ଆପଣଙ୍କୁ ନିର୍ଭର କରୁଛି, ଆପଣ ଆସିକି ଦେଖିଲେ ହିଁ ଆପଣ କେମିତି କଣ ରେସ୍ପଣ୍ଡ ଦଉଛନ୍ତି, ସେଇଟାକୁ।
କିନ୍ତୁ ଆପଣଙ୍କ ଲୁକ୍ ଟା ହଉଛି ହିରୋ ବାଲା ଲୁକ୍, ଆପଣ ନେଗେଟିଭ ଟା କାହିଁକି choose କରିଦେଲେ?
ନାଇଁ, ମତେ ଏକ୍ସପେରିମେଣ୍ଟ କରିବାକୁ ବହୁତ ବଢିଆ ଲାଗେ ଆଣ୍ଡ ମୁଁ ତ ସ୍କ୍ରିପ୍ଟଟା ଶୁଣିଲି ଲୁବୁନାଇଠୁ। ସିଏ କହିଲେ ଏମିତି ତମ ଲୁକ୍ସଟା ରହିବ, ଏଇଭଳିଆ ରହିବ, ତମେ ଟିକେ ୱେଟ୍ ଗେନ୍ କରିବାକୁ ପଡିବ। ଆଣ୍ଡ ମୁଁ ସେତେବେଳେ ଥିଲି ପାଖାପାଖି 95, ମାନେ 90, 92 ଥିଲି। ମୁଁ ପାଖାପାଖି 12-13 କିଲୋ ମୁଁ ଗେନ୍ କରିଛି ଏଇ ମୁଭି ପାଇଁ। ଆଣ୍ଡ ପୁରା ମାନେ ସିଏ ବି ବହୁତ ଖୁସି ଯେତେବେଳେ ମୁଁ ଏ ୱେଟ୍ ଗେନ୍ କଲି ଆଣ୍ଡ ମତେ ବି, ମୁଁ ବି ଏନ୍ଜୟ କଲି ପୁରା ହୋଲ୍ ଏଣ୍ଟାୟାର ସୁଟିଂ ନେଇକି। ଯେତିକି ଦିନ ବି ସୁଟ୍ ଥିଲା ମୋର, ମୁଁ ବହୁତ ଏନ୍ଜୟ କରିଛି।
ମାନେ ଗୋଟେ ଷ୍ଟାଇଲିଶ ଭିଲିୟନ ଆମେ ଓଡିଆରେ ତାହେଲେ ପାଇବାକୁ ଯାଉଛୁ?
ହଁ, ମାନେ ହିରୋ କ୍ୟାରେକ୍ଟର ବି କରିବି, ପ୍ଲସ୍ ଭିଲିୟନ ମିଳିଲେ ଭିଲିୟନ ବି କରିବି, ସେମିତି କିଛି ନାହିଁ।
ଆପଣଙ୍କର ଭିଲିୟନ ରେ କିଏ ଇନ୍ସପିରେସନ ରହିବ? ଭାଇଙ୍କର ବାଇଟ ରେ ରହିଛି ଯେ ସବୁ ଶ୍ରେୟ ମୋ ପତ୍ନୀଙ୍କୁ ଯାଉଛି। ତ ଭିଲିୟନ ରୂପରେ ଯେତେବେଳେ ଆପଣ ଭାଇଙ୍କୁ ଦେଖିଲେ?
ନାଇଁ, ଆମେ ତ ସ୍କ୍ରିପ୍ଟ ଅଲରେଡି ଶୁଣି ସାରିଥିଲୁ। ବାକି ଲୁକ୍ ରେ ଯେତେବେଳେ ଦେଖିଲି, ଲୁକ୍ କୁ ସେ ଜଷ୍ଟିଫାଇ କରୁଥିଲେ, because weight gain କରିଥିଲେ ଆଣ୍ଡ ହେୟାର ବି ସେତେବେଳେ ସର୍ଟ ଥିଲା ଡ୍ୟୁ ଟୁ ସମ୍ ମାନେ କାମ ଥିଲା। ତ ପୁରା ଜଷ୍ଟିଫାଇ କରୁଛନ୍ତି କ୍ୟାରେକ୍ଟରକୁ। ଆଣ୍ଡ ମୁଁ ଭାବେ ଯେ ଗୋଟେ ଆକ୍ଟରର କାମ ହଉଛି ଯେକୌଣସି କ୍ୟାରେକ୍ଟରରେ ପଶିଲେ ସେ କ୍ୟାରେକ୍ଟର ଭଳିଆ ହେଇଯିବା ଦରକାର, ନାଇଁ କି ଗୋଟେ ହିରୋ ହବା ଦରକାର, ଗୋଟେ ଆକ୍ଟର ହବା ଦରକାର, fine actor. So he did it well.
Wife ମାନେ କହନ୍ତି, ନାଇଁ, ମୋ ସ୍ୱାମୀ ହିରୋ ହବା ଦରକାର, ମୁଁ ହିରୋ ଭୂମିକାରେ ତମକୁ ଦେଖିବାକୁ ଚାହୁଁଛି।
ସିଏ ତ ଅଲରେଡି କରିଛନ୍ତି ବହୁତ ସାରା ମୁଭି ଯୋଉଥିରେ କି ହିରୋ ହେଇଛନ୍ତି, ସିରିଏଲ ବି କରିଥିଲେ, ସେଥିରେ ବି ଲିଡ୍ କରିଥିଲେ। ଆଣ୍ଡ ଏଥିରେ ବି ମାନେ ଯୋଉ ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ଆମେ ନର୍ମାଲି ମାନେ ମୁଁ ମୋ ସ୍ପେଶାଲି ମୋ ପଏଣ୍ଟ ଅଫ ଭ୍ୟୁ ହଉଛି character, and negative character is also main character, and justify କରୁଛନ୍ତି ତ କରିବା ଦରକାର।
ଆପଣ କେତେ ଭାଉଜଙ୍କୁ ଭାବନ୍ତି ଯେ ଆପଣଙ୍କର ଗୋଟେ ଲକି?
She is my all time lucky charm. ମାନେ କହିବାକୁ ଗଲେ ମୁଁ ଯାହା ବି ବଡ଼ ବଡ଼ ଲାଇଫରେ ଡିସିସନ୍ ନେଇଛି, ସିଏ ତାକୁ ପଚାରିକି ନିଏ ମୁଁ। ଆଣ୍ଡ ତାରି ସବୁ ଯେତେ ବି ଯାହାର ବି କାମ ଆମ ଦି ଜଣଙ୍କର ଯାହା ବି ଆମେ କରୁ, ଦି ଜଣ ଡିସ୍କସ୍ କରିକି ଆମେ ଆଗକୁ ବଢୁ। ସେମିତି କିଛି ନାହିଁ ଯେ ମାନେ ମୁଁ ମାଇଣ୍ଡ ମେକଅପ୍ କରିଦେଲେ ମୁଁ କରିଦେବି, ସେମିତି କିଛି ନୁହେଁ। ତାକୁ ମୁଁ ଗୋଟେ ଥର ପଚାରେ ଆଣ୍ଡ ସେ ମୁଁ ତାକୁ ଭଲ ମାନେ ଦି ଜଣ ଆମେ କହିଲେ ରାଜି ହେଲେ ଆଗକୁ।
ଦେଖିବାକୁ ବହୁତ ସୁନ୍ଦର, କେବେ କିମ୍ବା ଏଇ ଲାଇନକୁ ଆଣିବାକୁ ଭାବିନାହାନ୍ତି?
ନା, ସେମିତି ତାର ତା ଉପରେ ପୁରା ଡିପେଣ୍ଡ। ସେ କାଲି କହିବ ମତେ ପ୍ରୋଜେକ୍ଟ କରିବାର ଅଛି, କାଲି ଯଦି କୋଉ ଡିରେକ୍ଟର ପ୍ରଡ୍ୟୁସର ତାକୁ କହିଲେ ନେବେ ବୋଲି, ମୁଁ ପୁରା 100% ମୁଁ ତା ସାଙ୍ଗରେ ଅଛି, ସେମିତି କିଛି ନାହିଁ।
ଆକ୍ଟର ହିସାବରେ ରହିବାକୁ ପସନ୍ଦ କରିବେ ନା?
ନା, ମୁଁ କରିବିନି ଆଉ କାହା ସାଙ୍ଗେ। ଯଦି କରିବି ତା ସାଙ୍ଗେ, ନହେଲେ ନାହିଁ ଆଉ କାହା ସାଙ୍ଗେ। ମତେ ଗ୍ଲାମ ଦୁନିଆକୁ ଆସିବାକୁ ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ ଲୋକ ଆମକୁ ବହୁତ ସାରା କ୍ୱେଶ୍ଚିନ୍ସ ଆସିଲାଣି, ବହୁତ ସାରା ଡିଏମ୍ସ ବି ଆସେ ଯେ ମିଶିକି ଗୋଟେ କଣ କରନ୍ତୁ। So we are looking after it କି କଣ ଗୋଟେ କରିବା, ବଟ୍ ଆଉ କାହା ସହିତ ନାହିଁ। ମୁଁ କମ୍ଫର୍ଟେବଲ ହେଇପାରିବିନି, ସିଏ କମ୍ଫର୍ଟେବଲ।
କୋଉ ରୋଲ ବେଶୀ କରିବାକୁ ପ୍ରିଫର କରିବେ?
ଓବିୟସଲି ୱାଇଫ ନହେଲେ ଗର୍ଲଫ୍ରେଣ୍ଡ ରୋଲ, ଆଉ କଣ ହିଁ କରିପାରିବି? ନା, ସେମିତି ତ ନୁହଁ। ଯାହା ବି କରିବୁ ଗୋଟେ ଯୋଡି ହିସାବରେ ଆସିବୁ ଯଦି ଆସିବୁ, ବାସ୍ ସେତିକି।
ଏତେ ଯୋଉ ସୁଇଟନେସ୍ ରହୁଛି, ବଣ୍ଡିଙ୍ଗ ଦି ଜଣ ଭିତରେ ଏତେ ଯୋଉ ଭଲ ରହୁଛି, ଆର କାହାକୁ ଶ୍ରେୟ କାହାକୁ ମିଳିବ, ଭାଉଜଙ୍କୁ ନା?
ତାକୁ।
ନା, ଦି ଜଣଙ୍କର, because ମାନେ ମୁଁ ଟିକେ ମଝିରେ ମଝିରେ ଚିଡ଼ଚିଡ଼ ହେଇଯାଏ, ବଟ୍ ସେ ବହୁତ ସମ୍ଭାଳି ନିଅନ୍ତି ବହୁତ ଭଲସେ। ଆଣ୍ଡ ଦି ଜଣଙ୍କ ପଟୁ ସମାନ ଇଏ ରହେ, ଏଫର୍ଟ ରହେ ଯେ କେହି କାହା ଉପରେ ରାଗିବାନି, ଯଦି ରାଗିଛେ let's talk and solve it. So yeah, ଦି ଜଣଙ୍କ ପଟୁ ଏଫର୍ଟ ରହିଲେ 100% ଭଲ ଚାଲିବ ସବୁ କିଛି। I do.
ମାନେ କହିବାକୁ ଗଲେ ପଜିଟିଭ ଏନର୍ଜି ଦି ଜଣ ଭିତରେ ଆପଣ।
ନାଇଁ, ସିଏ ବି ମୁଁ ଯେତେବେଳେ ମାନେ ମୁଁ ଡିମୋଟିଭେଟ ହେଇଯାଏ ବା ମୁଁ ଯେତେବେଳେ ହାରିଯାଏ ଯେ ମତେ ଆଉ ହବନି ମୋ ଦ୍ୱାରା, he is like, ନା, ତୁ କରିପାରିବୁ, ତୁ ସବୁ କରିପାରିବୁ, ତୁ ମୋର କରିଦଉଛୁ, ତୁ କରିପାରିବୁନି? ଆଣ୍ଡ ସିଏ ଯେତେବେଳେ ହେଇଯାଏ, ସୋ ମୋ କାମ ସେଇଟା, ସୋ 50-50 or else 100-100 ସେମିତି।
ତ ଇଏ ବାସ୍ତବରେ ଭାଇ ବୋଧେ ହଣାକଟା ଖାଇଛନ୍ତି, ଯାହା ଆମେ ଟିକେ ବାଇଟ୍ ନଉଥିଲୁ, ଟିକେ ହିଣ୍ଟ ପାଇ।
ହଁ, ବହୁତ ପୁରା ରିଆଲିଷ୍ଟିକ ଫାଇଟ୍ ହେଇଛି। ହିରୋଇନ ତ ପୁରା ଆଉ ଛାଡି ନାହାନ୍ତି। ମତେ ଲାଗିଲା ଆଉ ରିଟର୍ନ ଆସିବନି ବୋଧେ, ନେଇକି ସେଠୁ ପଳେଇବେ। ବଟ୍ ବହୁତ ରିଆଲିଷ୍ଟିକ ଫାଇଟ୍ ହେଇଛି। ଲାଇକ୍ ତା ସାର୍ଟ ବି ଗୋଟେ ଚିରି ଯାଇଥିଲା, ତ ମୁଁ ତାକୁ ପଚାରିଲି, ସାର୍ଟ କଣ ଚିରିଗଲା? କହିଲେ ପୁରା ଏତେ ଫାଇଟ୍ ହଉଥିଲା ଯେ ପୁରା ଚିରିଦେଲେ। ମୁଁ କହିଲି ହଉ, ଏଇଟା ଗୋଟେ ରହିବ ମେମୋରି ହିସାବରେ। ସୋ ହଁ, ଅଛି, ଯୋଉଦିନ ଇଏ ହବ ନେଇକି ଆସିବୁ, ଦେଖିବି ରଫୁ ମରା ହେଇକି ରଖା ହେଇଛି।
ନା, ମୋ ସାର୍ଟ ଯେତେବେଳେ ଚିରିଲେ, ମୋ କୋ ଆକ୍ଟ୍ରେସ୍ ଅଙ୍କିତା, ସେ ମତେ ପ୍ରମିସ କରିଥିଲେ ଗୋଟେ ସାର୍ଟଟେ ଦେବେ ମତେ, ଏପର୍ଯ୍ୟନ୍ତ ମତେ ଗୋଟେ ସାର୍ଟ ମିଳିପାରିଲାନି ବହୁତ।
ହଁ, ରିଲିଜ ଦିନ ମିଳିବ, ଆମେ ଅପେକ୍ଷା କରୁଛୁ ରିଲିଜ ଦିନ ମିଳିବ।
ଭାଇ, ଏଇ ଯୋଉ ଯାହା ବି ବହୁତ ସାରା ଏକ୍ସପିରିଏନ୍ସ ଲୋକ ମଧ୍ୟ ଅଛନ୍ତି, ହିରୋ ଯିଏ ଅଛନ୍ତି ତାଙ୍କର ଫର୍ଷ୍ଟ ମୁଭି ଏଇଟା ଓଡିଆରେ ତୁଷାର, ତାଙ୍କ ସହିତ କେମିତି ବଣ୍ଡିଙ୍ଗ ଥିଲା ତାଙ୍କ ବିଷୟରେ?
ବହୁତ ହି ବଢିଆ ସେ, ମାନେ ଆଜ ଅ ଆର୍ଟିଷ୍ଟ ବି ଭଲ, ଆଜ ଅ ପର୍ସନ ବି ବହୁତ ବଢିଆ, ବହୁତ ହମ୍ବଲ ପିଲା ସିଏ। ମାନେ ଏମିତି ନାହିଁ ଯେ ନୂଆ କାମ କରୁଛନ୍ତି ସେ, ତାଙ୍କର ସେପଟେ ବି ବହୁତ ଗୁଡେ କାମ କରୁଛନ୍ତି ସେ। ଆଣ୍ଡ ସବୁ ମାନେ ଜିନିଷ ବୁଝିପାରୁଛନ୍ତି ଏମିତି, ମାନେ he is good, ବହୁତ ଡେଡିକେଟେଡ ସେ।
ଅଙ୍କିତାଙ୍କ ବିଷୟରେ କଣ କହିବା ପାଇଁ ଚାହିଁବେ? ହଣାକଟା ତ କରିଛନ୍ତି।
ଅଙ୍କିତାକୁ ମୁଁ ଖାଲି ଫିଲ୍ମରେ ନୁହେଁ, ମୁଁ ରିଅଲ ଲାଇଫରେ ବି ବହୁତ ପୁରୁଣା ସାଙ୍ଗ ମୋର ସିଏ। ଆମେ ମିଠା ମିଠା ଯୋଡି ଟାଇମରୁ ଆମେ ଦି ଜଣ ସାଙ୍ଗ ଥିଲୁ। ବହୁତ ହି ମାନେ ଆମର ମିଠା ମିଠା ଯୋଡି ଟାଇମରୁ ନେଇକି ଏଇ ପର୍ଯ୍ୟନ୍ତ she is a good friend. 12 ବର୍ଷ 13 ବର୍ଷ ଖଣ୍ଡେ ହେଲାଣି, ସେ ବହୁତ ଭଲ ସାଙ୍ଗ ମୋର।
ବର୍ତ୍ତମାନ ଯେମିତି ଗୋଟେ ଲାଇନ ଲାଗିଛି ଯେ ଓଡିଆ ମୁଭି ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ତ ବାସ୍ତବ କେତେ ଲୋକମାନଙ୍କ ମନକୁ ଛୁଇଁବ ବୋଲି ଭାବୁଛନ୍ତି?
ନାଇଁ, ନିଶ୍ଚୟ ଛୁଇଁବ, କାହିଁ ଯେ ବହୁତ ହି ଭିନ୍ନ ଫିଲ୍ମ ଗୋଟେ ଏଇଟା। ଆଣ୍ଡ ଯେହେତୁ ସଞ୍ଜୟ ମହାକୁଡ଼ ଏଇଟା ଲେଖିଛନ୍ତି, ଗୋଟେ ଅଲଗା ୱେରେ ଗୋଟେ ସ୍କ୍ରିପ୍ଟଟା ଲେଖା ହେଇଛି। ଆଣ୍ଡ ଗୋଟେ ସବୁ ଏଥିରେ ଅଛି, ଆକ୍ସନ ଅଛି, ଡ୍ରାମା ଅଛି, ଗୋଟେ ଝିଅର ତା ବାପା ପ୍ରତି ଭଲ ପାଇବା, କେମିତି ସେ ରିଭେଞ୍ଜ ନଉଛି, ସବୁ କିଛି ମାନେ ଗୋଟେ ଅଡିଏନ୍ସକୁ ପୁରା ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡିକି ରଖିବ ସିଟ୍ରେ, ସେତିକି ମୁଁ ଆଶା କରୁଛି।
ମୁଭିର ଷ୍ଟୋରିଟା ତ ବହୁତ ରିଆଲିଷ୍ଟିକ ଅଛି। ବାକି ଆକ୍ଟିଂ ସମସ୍ତେ ବହୁତ ରିଆଲିଷ୍ଟିକ କରିଛନ୍ତି, କ୍ୟାରେକ୍ଟରରେ ସମସ୍ତେ ବହୁତ ପଶିକି ଅଛନ୍ତି, ଆପଣମାନେ ପୋଷ୍ଟରରୁ ଦେଖିପାରୁଥିବେ। ଆଣ୍ଡ ତା ପାଇଁ ବହୁତ ସାରା ରିହର୍ସାଲ୍ସ ବି କରିଛନ୍ତି, ବହୁତ ଅଲଗା ଅଲଗା ଲେଟ୍ ନାଇଟ୍ ସୁଟ୍ସ ବି ହେଇଛି, ସକାଳେ ବି ହେଇଯାଇଛି ସୁଟ୍ ହେଇକିରି, because ସେଇ ପର୍ଟିକୁଲାର ଟାଇମରେ ନବାର ଅଛି ସୁଟ୍। ତ ବାକି ଅଙ୍କିତାଙ୍କ ଆକ୍ଟିଂ ବହୁତ ବଢିଆ ଥିଲା। ଅଙ୍କିତାଙ୍କ ଆଉ ଆଙ୍କର ବହୁତ ଫାଇଟ୍ସ ହେଇଛି, ତ ଓବିୟସଲି ଆପଣମାନେ ବହୁତ ମିର୍ଚ ମସଲା ଆକ୍ଟିଂ ସବୁ ଦେଖିବାକୁ ପାଇବେ।
ଲେଟ୍ ନାଇଟ୍ ସୁଟିଂ, ସେଇ ହିସାବରେ ଭାଇ କେବେ ନେଗ୍ଲେକ୍ଟ କରିଛନ୍ତି?
ନା, କେବେ ବି ମାନେ ଆମ ତରଫରୁ କେବେ ବି କିଛି ପ୍ରୋବ୍ଲେମ ହେଇନି। ବାକି ସୁଟ୍ ବି ବହୁତ ହି ବହୁତ ସ୍ମୁଥଲି ସବୁ ଜିନିଷ ହଉଥିଲା, ଏମିତି କିଛି ନାହିଁ। ମାନେ ପର୍ଟିକୁଲାରଲି ଟାଇମରେ ସେ ବି ଆମକୁ ଡାକୁଥିଲେ, ଆମେ ପହଞ୍ଚୁଥିଲୁ ଆଣ୍ଡ ପର୍ଟିକୁଲାରଲି ସବୁ ଜିନିଷ ହଉଥିଲା।
ଭାଇଙ୍କ ସାଇଡରୁ କେବେ ଆପଣ ନେଗ୍ଲେକ୍ଟ ହେଇଛନ୍ତି ମୁଭିରେ ରହିଯାଉଥିଲେ ଲେଟ୍ ନାଇଟ୍?
ନାଇଁ, ମୁଁ ତାଙ୍କ ସାଙ୍ଗରେ ହିଁ ଯାଏ। ସୋ ହଁ, ଏଭ୍ରି ଟାଇମ୍ ମୁଁ ସେ ସୁଟ୍ରେ ଥିଲେ ମୁଁ ତାଙ୍କ ସାଙ୍ଗରେ ହିଁ ଥାଏ, ଯଦି ମୋର କିଛି କାମ ନଥାଏ ତ। ଅର୍ ଏଲ୍ସ ମାନେ 100% ମୁଁ ଟ୍ରାଏ କରେ ଯେ ଆମେ ମାନେ ଯୋଉଠିକି ଯିବୁ ଏକାଠି ଯିବୁ। ସୋ ଆମେ ଟ୍ରାଏ କରୁ ଯେ ସେ ଲେଟ୍ ନାଇଟ୍ ହଉ, ଅର୍ଲି ମର୍ଣ୍ଣିଂ ହଉ, I wait for him. ମୁଁ ପାଖରେ ହିଁ ଥାଏ, ଗାଡ଼ିରେ ଥାଏ ନହେଲେ ଭିତରେ ଥାଏ, ତ କମ୍ଫର୍ଟେବଲ ଥାଏ। ବହୁତ ଭଲ ସୁଟ୍ ସେଟ୍ସ ଗୁଡ଼ା ବି ବହୁତ ଭଲ ଥିଲା, ଯୋଉଠିକି ବସିବାକୁ ବି ଭଲ ଥିଲା ତ। No.
ଆପଣ ନିଶ୍ଚୟ ଦେଖନ୍ତୁ। ଏଇଟା ଲୁବୁନ ଟୁବୁନ production. Thank you so much to entire team of Baastab, ଯିଏକି ମତେ ଏତେ ବଢିଆ କାମ ଦେବା ପାଇଁ। Thank you so much Lubun ଭାଇ, ଆମ ପ୍ରଡ୍ୟୁସର ବଦ୍ରି ଭାଇ ଆଣ୍ଡ ଲେଖକ ସଞ୍ଜୟ ମହାକୁଡ଼। ନିଶ୍ଚୟ ଦେଖିବେ ଆସିକି। Thank you.
ଯେମିତିକି ଆମେ ଅଭିଜିତ ଭାଇଙ୍କ ସହିତ କଥା ହଉଥିଲେ, ବହୁତ ହି ଗୋଟେ ନିଆରା ଢଙ୍ଗରେ ସେ ଆସୁଛନ୍ତି, ନେଗେଟିଭ ରୋଲରେ ସେ ଆସୁଛନ୍ତି ବାସ୍ତବ ଚଳଚ୍ଚିତ୍ରରେ। ବହୁତ ହି ସୁନ୍ଦର ଗୋଟେ କ୍ରାଇମ ବେସ୍ ସସ୍ପେନ୍ସ ଥ୍ରିଲରକୁ ନେଇକି ମୁଭିଟି ରହିଛି। ତ ଦୀପାବଳି 18 ତାରିଖରେ ରିଲିଜ ହେବାକୁ ଯାଉଛି ବାସ୍ତବ ସିନେମା। ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଯାଆନ୍ତୁ ଆଉ ବାସ୍ତବକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।